ନୟାଗଡ଼ ଖଣ୍ଡପଡ଼ା ଥାନା ବୋଦସା ଗାଁରେ ଗୋଷ୍ଠୀ ସଂଘର୍ଷ ମାମଲାରେ ସ୍ଥାନୀୟ ବିଧାୟକଙ୍କ ଗିରଫ ଦାବି ଉଠାଇଲା ବହୁଜନ ସମାଜ ପାର୍ଟି। ବିଏସ୍ପି ଓଡ଼ିଶା ପ୍ରଭାରୀ ରାମେଶ୍ୱର ସିଂ କାଟେରିଆଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଗତକାଲି ନୟାଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟିଥିଲେ। ବିଧାୟକଙ୍କୁ ଗିରଫ ସହ ଏହି ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛି ବିଏସ୍ପି। ଗତ 10 ତାରିଖରେ ବିଧାୟକ ଅନୁଭବ ପଟ୍ଟନାୟକ ନିଜ ଦଳୀୟ କର୍ମୀଙ୍କୁ ନେଇ ବୋଦସା ଗାଁ ଶିବ ମନ୍ଦିରରେ ବୈଠକ କରୁଥିବା ବେଳେ ତାଙ୍କ ସମର୍ଥକମାନେ ଜଣେ ଦଳିତ ସମ୍ପ୍ରଦାୟର ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେହିଦିନଠାରୁ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଉପୁଜିଥିବା ବିଏସ୍ପି ଅଭିଯୋଗ ଉଠାଇଛି ଏବଂ ଏପଟେ ବିଏସ୍ପିର ଅଭିଯୋଗକୁ ନେଇ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
और हम उसका विरोध करने के लिए आए हैं। कलेक्टर को हमने सचेत किया है, एसएसपी को भी सचेत किया है और उन्हें आश्वासन दिया है कि जल्दी ही इसमें अगर न्याय नहीं मिलेगा तो हमने भी तय किया है अभी कलेक्टर साहब के सामने कि हम बहुत बड़े पैमाने पर पूरे उड़ीसा प्रदेश की तरफ से धरना प्रदर्शन किया जाएगा।
ଏଇ 16 ତାରିଖ ଘଟଣା ବିଷୟରେ ଖାଲି ଗୋଟେ ଏଫଆଇଆର୍ ଅଛି, और କିଛି ଏଫଆଇଆର୍ ନାହିଁ ଅଛି। और ଏ ଘଟଣା ର ସେଇ ହିସାବରେ ତଦନ୍ତ ଚାଲୁଛି। ସେ ଯେଉଁ କଥା ଅଛି, ସେଟା ଆଗରୁ ଘଟଣା ଅଛି ଆଉ ସେଟା ଉପରେ ବି ତଦନ୍ତ ଚାଲୁଛି। ଯେ ଲୋକ ବି ଆଇନ ପରିସରରେ ଆସିବ, ତାଙ୍କ ଉପରେ ନିଶ୍ଚିତ ରୂପରେ କାରବାଇ କରାଯିବ।